କୁକୁର ଆକୁ ସର ମରାଯାଇଥିଲା। ମୁଁ ତାକୁ ମାଲକାନଗିରି ନେଇଯାଇଥିଲି। ମାଲକାନଗିରିରେ ହେଇପାରିଲା ନାହିଁ, ସେମାନେ ପଠେଇଦେଲେ ମାଥିଲି ମେଡ଼ିକାଲରେ। ମାଥିଲି ଯାଇଥିଲି, ସେଇଠି ବିକାଶ ସରକାର ଜଣେ ଡକ୍ଟର ଅଛନ୍ତି, ସିଏ ମୋର କୁକୁରକୁ ସେ ସର ବାହାର କରିଦେଲା ଆଉ ମୋ କୁକୁରର ଜୀବନ ବଞ୍ଚେଇ ଦେଲା। ତେଣୁକରି ସେଇ ଡକ୍ଟରମାନେ ହିଁ ହେଲା ଭଗବାନ ମୋ ପାଇଁ। ଏବେ ମୋର କୁକୁର ସୁସ୍ଥ ଅଛି।
ଗୋଟିଏ କୁକୁରର ତୀର ପେଟରୁ କେମିତି କାଢ଼ିବୁ? ଆମ ପାଖରେ ମଧ୍ୟ ସେଭଳିଆ ସୁଯୋଗ ନାହିଁ କିମ୍ବା ସୁବିଧା ନାହିଁ ଯେ ଅପରେସନ୍ଟି ଆମେ ଠିକ୍ ଭାବରେ କରିପାରିବା। ତଥାପି ଆମେ ଏହାକୁ ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରି ଅପରେସନ୍ ଆରମ୍ଭ କଲୁ। ମୁଁ ଏବଂ ମୋର ଦୁଇ ଜଣ ଡାକ୍ତର ଏବଂ ଦୁଇ ଜଣ ସହକର୍ମୀଙ୍କ ସହାୟତାରେ 3 ଘଣ୍ଟାର ଅପରେସନ୍ କଲୁ। ଅପରେସନ୍ ସମୟରେ ଆମେ ଦେଖିଲୁ ତା ପାଟିରେ ଗୋଟିଏ ବାଉଁଶ ଲାଗିଯାଇଛି। ସେ ବାଉଁଶଟିକୁ କାଢ଼ିଲୁ ଏବଂ ତା ପେଟରେ ଯେଉଁ ତୀରଟି ବାଜିଛି ତାକୁ ମଧ୍ୟ କାଢ଼ିଲୁ। ତାପରେ ତାକୁ ଆମେ ଷ୍ଟିଚ୍ କରି ସିଲେଇ ଦେଲୁ। କୁକୁରଟି ସମ୍ପୂର୍ଣ୍ଣ ଭଲ ଅଛି ଏବଂ ଆମେ ଏହି ଷ୍ଟିଚ୍ଟିକୁ ଆଗାମୀ 2 ସପ୍ତାହ ପରେ ଖୋଲିଦେବୁ।